ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ନାଉକିଆରୀ ଗ୍ରାମର ଜଣେ ନାବାଳିକା କଲେଜ ଛାତ୍ରୀ ନିଖୋଜ ହୋଇଥିବା ନେଇ ରାସୋଳ ଥାନାରେ ଅଭିଯୋଗ ହୋଇଛି। ନାଉକିଆରୀ ଗ୍ରାମର ସନ୍ତୋଷ ନାୟକଙ୍କ ଝିଅ ସସ୍ମିତା ନାୟକ 17 ବର୍ଷ 9 ମାସ ରାସୋଳ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2ରେ ପଢୁଛନ୍ତି। ଗତ 14 ତାରିଖରେ ନିଖୋଜ ହୋଇଥିବା ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏଯାଏଁ ପୋଲିସ ସସ୍ମିତାଙ୍କ ଟେର୍ ପାଉନି। ଆଜକୁ 7 ଦିନ ହେଲାଣି କିଛି ସନ୍ଧାନ ମିଳୁନି। ଥାନାରେ ପଚାରିବାରୁ ଓଆଇସି କହୁଛନ୍ତି, ନିଜେ ଖୋଜାଖୋଜି କର, ଯଦି ସନ୍ଧାନ ପାଇବ ଆମକୁ କହିବ କହି ନୀରବରେ ବସି ପଡ଼ିଛନ୍ତି। ରାସୋଳ ଥାନାଠାରୁ ଭରସା ଲୋକମାନଙ୍କର ତୁଟିଗଲାଣି। ସସ୍ମିତାକୁ କେହି ଅପହରଣ କରି ନେଇଥିବା ଅନୁମାନ କରୁଛନ୍ତି ପରିବାର ଲୋକ। ଶୀଘ୍ର ଘରକୁ ଫେରି ଆସିବାକୁ ମା ନିବେଦନ କରିଛନ୍ତି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ସୁନିତା ନାୟକ।
କ'ଣ କେମିତି ହେଇଛି, ଝିଅ କେମିତି କ'ଣ ପଳେଇଛି କହିଲେ?
ସେ 14 ତାରିଖ ସନ୍ଧ୍ୟାବେଳେ ଯେଉଁ ଧୂପ ଦେଉଥିଲା, ତାପରେ ଆମେ ଯେଉଁ ନିଖୋଜ ଅଛି, ଆମେ ଖୋଜାଖୋଜି ଚାରିଆଡ଼େ କଲୁଣି ଆଜ୍ଞା, ପାଉନୁ। ତାପରେ ଥାନାର ଦ୍ୱାରସ୍ଥ ହେଲୁ, ତଥାପି ଥାନାବାଲା ଖୋଜିକି ପାଉନାହାନ୍ତି। ମୋ ଝିଅକୁ କିଏ କିଡ଼ନାପ୍ କରିନେଇଛି ମୋ ଝିଅକୁ। ମୁଁ ମୋ ମାଆକୁ ଆପଣଙ୍କୁ ମୁଁ ଭିକ୍ଷା ମାଗୁଛି, ମୋତେ ଫେରେଇ ଆଣନ୍ତୁ ମୋ ଝିଅକୁ।
କ'ଣ ପରିଚୟଟା ଦେବେ ଆଜ୍ଞା, କ'ଣ କେମିତି ହେଇଛି?
ମୋ ନାଁ ସନ୍ତୋଷ କୁମାର ନାୟକ। ମୋ ଝିଅ ଏମଏନ୍ଏସ୍ କଲେଜରେ ପାଠ ପଢ଼ୁଥିଲା ଆଉ ସନ୍ଧ୍ୟା ଧୂପ ଦେଉଥିଲା 6ଟା ବେଳକୁ ସାର୍ ନିଖୋଜ ହେଇଗଲା। ଆମେ ଖୋଜାଖୋଜି କଲୁ ଆଉ ସାର୍ ପାଇଲୁନି। ଆଉ ସାର୍ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ 7-8 ଦିନ ହେଇଗଲାଣି, ସାର୍ କିଛି ଜଣାପଡ଼ୁନି। ଆପଣଙ୍କୁ ଅନୁରୋଧ, ଆପଣ ଖୋଜିକିରି ମୋ ଝିଅକୁ ଆଣିକି ଦେବେ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।